ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଟାଉନହଲରେ କୃଷି ବିଜ୍ଞାନ କେନ୍ଦ୍ରର କୃଷି ଭାଇମାନଙ୍କ ସଭା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଟାଉନହଲରେ କୃଷି ବିଜ୍ଞାନ କେନ୍ଦ୍ରର ଏକ କୃଷି ଭାଇମାନଙ୍କ ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା, ଦୁଃଖ ସୁଖର ସାଥୀ ଡିଆରଡିଏର ଚେୟାରମ୍ୟାନ୍ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍ ଅନାବବନ୍ଧୁ ଧଳ, ଡକ୍ଟର ଗୋକୁଳି ବେହେରା ଓ ସୂର୍ଯ୍ୟନାରାୟଣ ମିଶ୍ର ଏହି ସଭାକୁ ଆୟୋଜନ କରିଥିଲେ। ଚାଷୀ ଭାଇମାନଙ୍କୁ କିଭଳି ଭାବରେ ସାରର ଉପଯୁକ୍ତ ବ୍ୟବହାର ନିମନ୍ତେ ସଚେତନତା ଉପରେ ଲୋକଙ୍କୁ ସଚେତନ କରାଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର, କେନ୍ଦ୍ରାପଡ଼ା।